ପଛୁଆ ଚାଲିଲେ ଶରୀରକୁ ମିଳୁଛି ଫିଟନେସ୍। ପଛୁଆ ଚାଲିବା ଶରୀରକୁ ଦେଉଛି ସନ୍ତୁଳିତ କ୍ୟାଲୋରି। ଏହା ସହ ଦେଉଛି ଶାରୀରିକ ଓ ମାନସିକ ସୁସ୍ଥତା। ହାଡ଼ ଆଉ ମାଂସପେଶୀକୁ କରୁଛି ଶକ୍ତିଶାଳୀ। ନିଜକୁ ଫିଟନେସ୍ ରଖିବା ପାଇଁ ଆଜିକାଲି ପ୍ରାୟ ସମସ୍ତେ କିଛି ନା କିଛି ଶାରୀରିକ ପରିଶ୍ରମ କରୁଛନ୍ତି। ହେଲେ ଫିଟ୍ ରହିବା ପାଇଁ ପ୍ରତିଦିନ ସମାନ ରୁଟିନ୍ ଅନୁସରଣ କରିବା କିଛି ସମୟରେ ଆପଣଙ୍କୁ ବିରକ୍ତି ଅନୁଭବ କରିପାରନ୍ତି। କିନ୍ତୁ ଏହାର ଏକ ସରଳ ସମାଧାନ ରହିଛି, ଯାହାଦ୍ୱାରା ଆପଣଙ୍କୁ ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବ ନାହିଁ। ତେବେ ଆପଣଙ୍କୁ ଏକ ସରଳ କାର୍ଯ୍ୟଟେ କରିବାକୁ ପଡ଼ିବ, ତାହା ହେଉଛି ପଛୁଆ ଚାଲିବା। ତେବେ ଦର୍ଶକ ବନ୍ଧୁ, ପଛୁଆ ଚାଲିବା କଥା ଶୁଣି ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। କିନ୍ତୁ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ, ଏହା ବିଲକୁଲ ଠିକ୍ ଅଟେ। ତେବେ ସପ୍ତାହରେ କିଛି ଥର 10ରୁ 20 ମିନିଟ୍ ପଛକୁ ଚାଲିବା ଅବା ଜଗିଂ କରିବା ଭଳି ସୂକ୍ଷ୍ମ ବ୍ୟାୟାମ ଦ୍ୱାରା ଆପଣଙ୍କ ଶରୀର ସହ ମସ୍ତିଷ୍କ ମଧ୍ୟ ବିକାଶ ହୋଇଥାଏ। ସେଥିପାଇଁ ଡାକ୍ତର ପଛୁଆ ଚାଲିବାକୁ ପରାମର୍ଶ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ପଛୁଆ ଚାଲିବାରେ କ'ଣ ସବୁ ଫାଇଦା ରହିଛି। ତେବେ ଏହି ପଛୁଆ ଚାଲିବା ଦ୍ୱାରା ଆପଣଙ୍କୁ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ମିଳିଥାଏ। ସରଳ ଉପାୟରେ ଆପଣ ଆପଣଙ୍କର ମାଂସପେଶୀ ଏବଂ ମନକୁ ଚ୍ୟାଲେଞ୍ଜ କରିପାରନ୍ତି। ମାଂସପେଶୀ ଏବଂ ମନକୁ ଭିନ୍ନ ଚିନ୍ତା ଏବଂ କାର୍ଯ୍ୟ କରିବାକୁ ମଧ୍ୟ ବାଧ୍ୟ କରିଥାନ୍ତି, ଯାହା ଆପଣଙ୍କ ମନ ଏବଂ ଶରୀର ପାଇଁ ଅନେକ ଲାଭ ହୋଇଥାଏ। ତେବେ ଶରୀରରେ ସମନ୍ୱୟ ଏବଂ ଗତି ବୃଦ୍ଧି କରିଥାଏ। ବ୍ୟାୟାମ କରିବା ବେଳେ ବିରକ୍ତି ଭାବ ମଧ୍ୟ ଏହା ଦୂର କରିଥାଏ। ସାମଗ୍ରିକ ଭାବେ ମନୋବଳ ବୃଦ୍ଧି କରେ। ଶୋଇବା ଚକ୍ର ତଥା ଭଲ ନିଦ୍ରା ହେବାରେ ସାହାଯ୍ୟ କରେ। କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିବାର ପ୍ରେରଣା ଦିଏ। ଅନୁମାନ ତଥା ଆକଳନ କରିବାରେ ସହାୟକ ହୁଏ। ଚିନ୍ତାଧାରା, ଦକ୍ଷତା ଏବଂ ବୁଝିପାରିବା ଶକ୍ତିକୁ ତୀକ୍ଷ୍ଣ କରେ। ଦୃଷ୍ଟିଶକ୍ତି ବୃଦ୍ଧି କରିବା ସହ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣରେ ରଖେ। ତେବେ କମ୍ ବ୍ୟବହୃତ ହେଉଥିବା ଗୋଡ଼ ମାଂସପେଶୀରେ ମଧ୍ୟ ଶକ୍ତି ବୃଦ୍ଧି କରେ। ଆଣ୍ଠୁ ଆଘାତରୁ ସୁସ୍ଥ ହେବାରେ ଏହା ସାହାଯ୍ୟ କରିଥାଏ। ଚାଲିବା କୌଶଳରେ ବିକାଶ ହୁଏ। ଶାରୀରିକ ସ୍ଥିରତା ରଖିବାରେ ମଧ୍ୟ ସହାୟକ ହୁଏ। ଶରୀରକୁ ସନ୍ତୁଳିତ କ୍ୟାଲୋରି ପ୍ରଦାନ କରେ। ଏକ ସୁସ୍ଥ ଓଜନ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରେ। ହାଡ଼ ଏବଂ ମାଂସପେଶୀକୁ ଏହା ଶକ୍ତିଶାଳୀ କରିଥାଏ। ଶରୀରରେ ଶକ୍ତି ସ୍ତର ବୃଦ୍ଧି କରେ। ଶରୀରର ବିକାଶ ପାଇଁ ଆବଶ୍ୟକୀୟ ମେଟାବଲିଜିୟମ ବୃଦ୍ଧି କରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।